Barpali ର ଐତିହ୍ୟ ସମ୍ପନ୍ନ ଶୀତଳ ଷଷ୍ଠୀ ଯାତ୍ରାର ଆଜି ଥାଳ ଉଠିଲା, ଅର୍ଥାତ୍ ଆଜିଠାରୁ ଯାତ୍ରାର କାର୍ଯ୍ୟ ଅନୁକୂଳ କରାଗଲା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିବର୍ଷ ଏହି ଅନୁକୂଳ କାର୍ଯ୍ୟ କରାଯାଏ। ଚଳିତ ବର୍ଷ ମଧ୍ୟ ଅଧିକ ଉତ୍ସାହ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଛି। ସକାଳେ ସ୍ଥାନୀୟ କପିଳେଶ୍ୱର ମନ୍ଦିରରେ ଯାତ୍ରା କମିଟି ପକ୍ଷରୁ ରୁଦ୍ରାଭିଶେକ କରାଯିବା ପରେ ଅପରାହ୍ନ ୫ଟାରେ ଭଣ୍ଡାର ଗୃହ ନୃପରାଜ କ୍ଲବରୁ ଯାତ୍ରା କମିଟି ପକ୍ଷରୁ ଘଣ୍ଟ ବାଦ୍ୟ, ଦୁଲଦୁଲି ବାଜା, ଡିଜେ ଆଦି ସହ ଏକ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଅନ୍ୟ ପକ୍ଷରେ ଚଳିତ ବର୍ଷ କନ୍ୟା ପକ୍ଷ ଦାୟିତ୍ୱ ନିର୍ବାହ କରୁଥିବା ବରପାଲି ଭୁଲିଆ ସମାଜର ଶୈବ ଭକ୍ତ ବୃନ୍ଦ ମଧ୍ୟ ଏହି ଭବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରି କପିଳେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ କୁମାର ତ୍ରିପାଠୀଙ୍କ ସମେତ ଯାତ୍ରା କମିଟିର ସଭ୍ୟ ତଥା ବରପାଲି ବହୁ ଶୈବ ଭକ୍ତ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ବରପାଲି ଭୁଲିଆ ସମାଜର ଶୈବ ଭକ୍ତ ତଥା ଚଳିତ ବର୍ଷ କନ୍ୟା ମାତା ପିତା ସସ୍ମିତା ମେହେର ଓ ସଞ୍ଜୟ ମେହେର ସମେତ ବହୁ ଶୈବ ଭକ୍ତ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୂଜକ ଭାବରେ ପଣ୍ଡିତ ହେମନ୍ତ ମିଶ୍ର, ପଣ୍ଡିତ ସଦାନନ୍ଦ ଦାସଙ୍କ ସହ ମନ୍ଦିରର ପୂଜକ ଗଣ ସହଯୋଗ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।